ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଖରା ତରାରେ ବାହାରି ପଡ଼ିଛୁଁ ବିହାଘର। ଆଉ ଇ ବର୍ଷର ଆମର ଫାଷ୍ଟ ଆଉ ଲାଷ୍ଟ ବିହା ଏଇଟା। ବିହାଘର ଯାଉଛୁଁ, ନା ତ କେନ୍ସିକେ ଆମେ ବିହାଘର ଯାଇ ନାଇଁ ପାରବାର୍। କେନ୍ ହେଲା କି ଆଜ୍ଞାକର କିନି ପ୍ରମୋସନ୍ ହେଲା କି ଆଜ୍ଞା ଆଉ ଛୁଟି ନେଇ ନାଇଁ ପାରବାର୍। ତ ସେଥିର୍ଲାଗି ବୋଲିକରି କାହାର ସାଙ୍ଗେ ଯେମି ମୁଇଁ କହ? ଏକଲା କେନ୍ ଗାଁ, କେନ୍ ଗାଁ, କେନ୍ ଗାଁ? ତ କେନ୍ସି ଗାଁ ବି ନାଇଁ ଯିବାର୍ ମୁଇଁ କି କାହାର ବିହାଘର ନାଇଁ ଯିବାର୍। କେତେଟେ ବିହାଘର ରହିଗଲାନ ଯେ ହିସାବ ନାଇଁନ। ତ ବହୁତଟେ ବିହାଘର ଅଛେ କହେମିର। ପହଲା ଟିକେ ବତେଇ ଦେସି କେନ୍ ଗାଁ ଯାଇଛୁଁ, କାଣା ଯାଇଛୁଁ ଯେ। ତ ଏଇଟା ଯାଇଛୁ ଆମେ ଚେପଟି ବାହାଲ। ତ ଏଇଟା ଦେଖୁନ୍, ପହଞ୍ଚି ଗଲୁ ସେନ୍କେ କିନି ନାସ୍ତା ଦେଲେ, ଖାଇଲୁ। ତାପରେ ଏଇଟା ଆଇସ୍କ୍ରିମ୍ ଦିଶା ଆନଲା ଆଉ ମୁଢ଼ି ବି ଆନଲା। ଆଉ ଇଆଡ଼େ ଦଉଥିଲେ। ଏଇଟା ଆମେ ଜୁନା ଘରେ ବସିଥିଲୁ, ନୂଆ ଘରକେ ନାଇଁ ଯାଇଥିଲି। ଜୁନା ଘରେ ନାସ୍ତା ପାତି ଦଉଥିଲେ କିନି, ସେନୁ ଏଇଟା ନାସ୍ତା ଖାଇଲୁ ଆଉ ମୁଢ଼ି ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ। ତାପରେ ଏଇଟା କାର୍ଡ଼ଟା ଧରିଯିମୁ ବୋଲିକରି ଭାବଲୁ। କାର୍ଡ଼ଟା ଧରିଦେଲୁ, ଫଟୋ ଫଟୋ ହେଲୁ। ଆଉ ଏଇଟା ସେ ନିନି ଦେଖୁନ୍, ଏଇଟା ଆଜ୍ଞାକର ମାମୁଁର ତାକର, ହଁ, ଆଜ୍ଞାକର ମାମୁଁର ନାତେନର ନନ୍ଦ। ବହୁତ ଲମ୍ବା ଚଉଡ଼ା, ଟିକେ ବୁଝି ଯାଇଥିବେ, ଟିକେ ଟିକେ ନାଇଁ ବୁଝିଥିବେ ଜାନିଛେଁ। ତ କାର୍ଡ଼ କୁଡ଼ା ଧରି ସେ ଆଇଲୁ। ତାପରେ ଏଇଟା ଟିକେ ଭିତରେ ବସଲୁ। ତାପରେ ଦେଖୁନ୍ କେନ୍ତା ନଚା ଡେଗା ଚାଲିଛେ ଯେ, ମୋର୍ ଦାଦା କେନ୍ତା କରୁଛେ ଯେ, ଆଜ୍ଞାକର ମାମୁଁର ପୁଅ। ତ ମୁଇଁ ବି ଦାଦା ବୋଲସି ନା, ତ ଦାଦାର ତାର ସନ୍ଦେନ ମାନେ ଦେଖିପାରୁଥିବ କେତେ ବଢ଼ିଆ ନାଚୁଛନ୍ ଦାଦାକେ ନେଇକରି। ତ ସନ୍ଧି ସନ୍ଦେନ ଏନ୍ତା ନଚା ଡେଗା ହେସି, ବହୁତ ସାରା ମଜାମସ୍ତି ହେସି, ବଢ଼ିଆ ଲାଗ୍ସି ଏଇଟା। ତ ଇଟା ହେନ୍ତା ଚାଲିଛେ ମଜା ମସ୍ତି ଧୁମ୍, ପୁରା ନାଚିଛନ୍ ଆଉ ବହୁତ ବଢ଼ିଆ ଲାଗୁଥିଲା ବେଲ। ବହୁତ ସାରା ପୁରା ମନ ଖୁସ୍, ପୁରା ଦିଲ୍ ଭିତରୁ ପୁରା ଖୁସ୍ ଉସଦ ହେଇ ହେଇ ପୁରା ନାଚୁଥିଲେ, ଭଲ୍ ଲାଗୁଥିଲା। ତ ଏଇଟା ଦେଖିପାରୁଥିବେ କେନ୍ତା ନାଚୁଛନ୍ ଯେ, ତାକର ଖୁସିଟା ଇନୁ ହିଁ ଜାନିପାରୁଥିବେ କେତେ ଖୁସ୍ ଅଛନ୍ ଯେ। ଆଉ ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ। ଆଉ ଆଗରୁ ବି ଥରେ ମୁଇଁ ବିହାଘର ଆସିଥିଲି, ହେତ୍କି ବେଲକେ ବେଶୀ କାହାକେ ମୁଇଁ ନାଇଁ ଚିହ୍ନିଥି, ନାଇଁ ଜାନିଥି। ବାକି ଥର ଯେନ୍ ଗଲି କିନି ବହୁତ ବଢ଼ିଆ ସମସ୍ତଙ୍କର ସାଙ୍ଗେ ମିଶି ପାରିଲି, କଥାବାର୍ତ୍ତା ଲାଗଲି, ସମସ୍ତେ ବହୁତ ବଢ଼ିଆ କଥା ଲାଗଲେ। ଆଉ ଇଟା ଇ ବିହାଘରକେ ଯିବାର୍ ଲାଗି କିନି ଆଜ୍ଞା 2 ଦିନ ଦିନେର ପୁରା ଛୁଟି ମାଗିଥିଲେ। ଆଉ ଇମାନେ କହିଥିଲେ ଯେ କିନି ସେ ବାବୁଟା ଯେ ଛୁଟି ଆନବ କାକା ବୋଲିକରି କହିଥିଲେ ଆଜ୍ଞାକୁ। ଆଉ ବହୁତଟେ ଫୋନ୍ ଫାନ୍ ବି କରିଥିଲେ ବେଲେ କିନି ଆଜ୍ଞା ତ ନାଇଁ ଗଲେ ନାଇଁ ଚଲେନ ବୋଲିକରି କିନି ଛୁଟି ହିଁ ଆନିକରି ଆସିଥିଲେ। ହେଥିର୍ଲାଗି ବୋଲିକରି ଯାଇପାରିଲୁ, ନାଇଁ ତ ଇନକେ ବି ବିହାଘର ଯାଇ ନାଇଁ ପାରିଥିତୁ ଆମେ ଯାଇଛୁଁ ହେଟା। ତ ହେନ୍ତା ଗଲୁ ଇନକେ। ଆଉ ଏଇଟା ଚାଲିଲା ନଚା ଡେଗା, ତାପରେ ଗଲୁ ଖାଇ। ତ ଏଇଟା ଦେଖୁନ୍, ପେନ୍ ପଲଟେଇ ଆସିଛନ୍। ପେନ୍ ପଲଟେଇ ନେଇ କାଣା କହେସନ୍ ହେଟା କି ମୁଡ଼ ଡାହାଲିର ପୂଜା କରି ଆଇଛନ୍। ଆମର୍ କାଷ୍ଟ ମୁଡ଼ ଡାହାଲି ବୋଲସନ୍। ତ ଖାନା ପିନା ସରିଲା। ତାପରେ ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ। ସମସ୍ତେ ବାହାରେ ବସଲୁ, ବିହାଘର ଫିହାଘର ଯେତିକି ଥିଲେ ସମସ୍ତେ ପଲାଲେ। ଆଉ ଆମେ ରାତିଟା ରହିଗଲୁ, ଆର ଦିନ ସକାଲେ ପଛକର ଯିମୁ ବୋଇଲୁ ଆଉ ରାତି ରହିଗଲୁ। ତ ଏଇଟା ଥିଲା ଗେଟ୍ରେ ସେ ନିନିର ଫଟୋ ଆଉ ସେଇଟା ସେ ବାବୁର ଫଟୋ। ତ ବହୁତ ବଢ଼ିଆ ଅଛନ୍ ଯୋଡ଼ି, ପୁରା ବହୁତ ବଢ଼ିଆ ଅଛେ। ତ ଏଇଟା ଦେଖିପାରୁଥିବେ, ଗେଟ୍ଟା ବି ବହୁତ ବଢ଼ିଆ ହେଇଛେ, ସବୁଆଡ଼େ ବହୁତ ବଢ଼ିଆ ସଜେଇଥିଲେ ବୋଲେ ପୁରା ଡେକୋରେସନ୍ଟା ବହୁତ ବଢ଼ିଆ ଥିଲା। ତ ଏଇଟା ଦୁଇ ମାଝିରା କଥାବାର୍ତ୍ତା ଲାଗୁଥିଲୁ। ଆଜ୍ଞା ତ ଯାଇଥିଲେ ସିଆଡ଼େ, କାଣା କି ଭୋଜି ଭାତିର ସିଆଡ଼େ ଦେଖା ସବୁ ବୋଲେ ବସିଥିଲେ। କାଣା କରିବେ କହ, ଗାଁ ଯାଇଥିଲୁ, କିଛି ନାଇଁ କରୁଥାଇ। ବାକି ସିଆଡ଼େ ବସିଥିଲେ, ଜେଣ୍ଟସ୍ ମାନେ ଅଲଗା ବସିଥିଲେ, ଲେଡ଼ିଜ୍ ମାନେ ଆମେ ଅଲଗା ଥିଲୁ। ତ ଏଇଟା ଦୁଇ ମାଝି ଟିକେ ଫଟୋ ହେଇଦେଲୁ। ତାପରେ ଏଇଟା ଫେର୍ କିନି ଚିରମୁଦ୍ରି କରି ଆସିଲେ। ଆମର୍ ଇଆଡ଼େ କିନି ବିହା ଆଗରୁ ଚିରମୁଦ୍ରି କରି ଆସନ୍ ବରାତ ଆଗରୁ। ତ ଫାଷ୍ଟ ଏଇଟା ଦେଖୁନ୍, ଚିରମୁଦ୍ରିରେ କାଣା କାଣା କରସନ୍ ପୂଜା ପାଠ ତ ମୁଇଁ ନାଇଁ ଜାନି ବୋଲ ତ ମୋରଟା ବେଲକେ ମୁଇଁ ଭୁଲି ଗଲିନ। ତ ଚିରମୁଦ୍ରି କରି ସାରିଲେ କରୁଥିଲେ। ଆଉ ଏଇଟା ଦେଖିପାରୁଥିବ, ମୋର୍ ଭଞ୍ଜା ମୋର୍ ଦାଦାର ବୋ କେନ୍ତା ଦେଖୁଥିଲା ଆଉ ଫଟୋ ହଉଛନ୍ ବୋଲିକରି ଭାବୁଥିଲା। ବାକି ଭିଡ଼ିଓ କରିଦେଲି ବୋଲେ ଲାଜେ ପଲେଇଗଲା ବିଚରା। ତାପରେ ଏଇଟା ଆସିଲେ ବରାତ। ତ ଆମେ ଛାତ ଉପରୁ ପୁରା ଠିଆ କରି ଦେଖୁଥିଲୁ ବରାତ। ଆଉ ବହୁତ ବଢ଼ିଆ ସେ ପୁରା ବରାତ ଆସିଥିଲେ, ବଢ଼ିଆ ଲାଗୁଥିଲା। ଲେଡ଼ିଜ୍ ମାନେ ବି ଆସିଥିଲେ, ତ ଭଲ୍ ଲାଗଲା। ତ ଏଇଟା ଦୁରିଆନୁ ଟିକେ ମୁଇଁ ଭିଡ଼ିଓ କରିଦେଇଛେ। ପାଖ୍କେ ବି ଆସିଲେ ଯେ କିନି ମୁଇଁ ଭିଡ଼ିଓ କରିଛେ ଟିକେ ଟିକେ ବୋଲ ତ ସବୁ ଟିକେ ଟିକେ କରିଛେ। ଆଉ ଏକଲା ଭିଡ଼ିଓ କରବାକେ କିନି ଟିକେ ଲାଜ ଲାଗ୍ସି। ଆଉ ଜେଣ୍ଟସ୍ ମାନେ ଥିବେ ଆଉ ଲେଡ଼ିଜ୍ ଗୁଟେ ଯାଇକରି ଭିଡ଼ିଓ କରବାଟା ଟିକେ ଏତେ ଭଲ୍ ନାଇଁ ଲାଗେ। ଆଜ୍ଞା ତ ଭିଡ଼ିଓ ଆଉ ମୋରଟା ଫାଷ୍ଟରୁ ବି ନାଇଁ କରିଦଉତେ କି ଇହାଦେ ବି ନାଇଁ କରିଦେବାର୍ ନ। ଆଉ କାଣା କର୍ମା କହ, ଆଡ଼ଜଷ୍ଟ କରବାର୍କେ ପଡ଼ୁଛେ ସବୁ କିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଥିଲା ପୁରା ବରାତର ଭ୍ୟୁ, ବହୁତ ବଢ଼ିଆ ଲାଗୁଥିଲା। ଉପରୁ ଟିକେ ଦେଖିଲୁ, ତାପରେ ତଲକେ ମୁଇଁ ପଲେଇ ଆସିଲି। ଆଉ ସଜେଇ ବଜେଇ ଟିକେ ହେଇଯାଏ କିନି ବେଲେ ଟିକେ ଚେହେରା ଟିକେ ନିଜରଟା ନିଜେ ଟିକେ ଦେଖିକରି ଔଷଧ ହଉଛେ। ଆଉ ଟିକେ ସଜେଇ ସୁଜା ହେଇଥିବ ବେଲେ ଟିକେ ଭଲ୍ ଲାଗ୍ସି। ଦେଖ, ମୋର୍ କଥା ତ କହୁଛେ, ମୁଇଁ କ୍ୟାମେରାରେ ଖାଲି ଡୁଙ୍ଗୁର ଡୁଙ୍ଗୁର ଟୁକୁର ଟୁକୁର ଦେଖୁଥିସି। ତ ଏଇଟା ଦେଖୁନ୍, ହେଇଗଲା ବରାତର welcome time. ତ ଇନୁ ଯେତେ ଟୁକେଲ୍ ମାନେ ଥିଲେ କିନି ସବୁ ଦୀପ ମାନେ ଜାଲି ଦଉଛନ୍। ଆଉ ସେଟା କାଣା କି 50 ମିଟର ଭିତରେ ହିଁ ଥିଲେ ଏନ୍ତା ଜଲାଜଲି କରସନ୍। ତ ଏଇଟା ଆସିଗଲେ କାଣା କି ବରପିଲାଟା ଆଉ ବୁଲେଟ୍ ଗାଡ଼ିରେ ଏଇଟା ସେ ନିନିର ତାକର୍ ଦାଦା ବେଲେ ବଡ଼ସଲା କି ଶଲା ହଉ, ଯେ ବି ହଉ, ଗୁଟେ ଆନସନ୍। ତ ଏଇଟା ହେନ୍ତା ବସେଇ କରି ଆନଲେ। ତାପରେ ଦେଖୁନ୍, କେତେ ଲୋକ୍ ଗାଲ୍ ସେକବାର୍ ଲାଗି ଅଛନ୍ ଯେ ଯେତେ ବେଲ୍ ଲାଗଲା ଯେ ଗୋଡ଼ ହାତ ଚେଇଗଲା ବେଲେ ମୁଇଁ ଚଉକିଟେ ଥିଲା ବେଲେ କଲେ କଲେ ବସଲି, ମତେ ଏତେ ଗୋଡ଼ ଚିଆଲା କହନିନ। ତ ଆଜକାଲି ହେଟା ଚାଲିଛେ। ତ ଏଇଟା ଦେଖୁନ୍, ତ ସେ ବରପିଲାକେ ଘରକେ welcome କରି ସାରିଲା ପରେ ଏଇଟା ଫେରିକା ବେଦୀରେ ଚାଲିଛେ ପୂଜା ପାଠ। ଆମର ଇନୁ ହେନ୍ତା କରସନ୍, ଫାଷ୍ଟ ପିଲା ସେନୁ ପୂଜା ପାଠ କରସନ୍, ତାପରେ କିନି ଏଇଟା ଫିର୍ ଟୁକେଲ୍କେ ଆନସନ୍। ଟୁକେଲ୍କେ ଆନି ସାରିଲା ପରେ ତାପରେ କନ୍ୟାଦାନ ଯାଣା ଯାଣା ହେବାର୍ କଥା ହେସି। ତ ଏଇଟା ତାକର୍ ମା ବାପାକେ ଡାକଲେନ, କେନ୍ତା କେନ୍ତା କରି କନ୍ୟାଦାନ କରାହଉଛି କାଣା ଯେ ଆପଣମାନେ ଦେଖୁନ୍। ଇ ଟାଇମ୍ଟା ବହୁତ କନ୍ଦା ଲାଗ୍ସି। ଆମେ ତ ସମସ୍ତେ ପୁରା କାନ୍ଦି ପକାଲୁ, ଯେନ୍ତା ପୁରା ସେ ସିଚୁଏସନ୍ଟା ହେଇଯାଏସି ଯେ। ଦେଖୁନ୍ ଆପଣମାନେ ଫେର୍ ଥରେ ମୋର୍ ବ୍ଲଗ୍ରେ କନ୍ୟାଦାନ ଭିଡ଼ିଓଟା। କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରି କରି ସିଓର ବତାବେ। ତ ଚାଲୁନ୍, ଆଗକେ ଦେଖୁନ୍ ଭିଡ଼ିଓକେ।
ଯସ୍ମରେत् ପୁଣ୍ଡରୀକାକ୍ଷं ସ ବାହ୍ୟାଭ୍ୟନ୍ତରଶୁଚିः। ଓଁ ଭଗବନ୍ତସ୍ୟ ବ୍ରହ୍ମର୍ଷି ଗାୟତ୍ରୀ ଛନ୍ଦଃ ଯଥା ବ୍ରହ୍ମସ୍ୟ सा ଗାୟତ୍ରୀ, ଯଥା ବିଷ୍ଣୁଦେବସ୍ୟ ଲକ୍ଷ୍ମୀ, ଯଥା ମହାଦେବସ୍ୟ ଉମା। ତୁମ କାମ ଏଇଟା ହାତରେ ସବୁ ଟିକେ ହାତରେ।
ତ ଦେଖିଲେ କେନ୍ତା ଥିଲା କନ୍ୟାଦାନଟା। ତ ବହୁତ ପୁରା କନ୍ଦା ଲାଗଲା। ତାପରେ ଏଇଟା ଟାଇମ୍ ପୁରା ସକାଳର 5 ଉପରେ ହେଇଗଲା। ତାପରେ ଏଇଟା ପିଲା ଟୁକେଲ ସବୁ ବିହା ବରପନ୍ଦ ସବୁ ସରିଗଲା ଭିତରେ ଏଇଟା ଆନିକରି ସେ ଭିଡ଼ିଓ ବାଲି ଏନ୍ତା କର ସେନ୍ତା କର ବୋଲୁଥିସନ୍ ନ। ତ ଏଇଟା ହେନ୍ତା ମିଠା ଖୁଆଖୁଇ ଚାଲିଛେ। ଏଇ ଟାଇମ୍କେ ଟିକେ ମୁଇଁ ଜଷ୍ଟ ଭିଡ଼ିଓ କଲି, ତାପରେ ଆମେ ପଲେଇ ଆସିଲୁ। ଆଉ ଭିଡ଼ିଓ ମୁଇଁ କିଛି ବି କରି ନାଇଁ ପାରିଲିନ। ଏତ୍କି ଦୂର ତକ୍ ହିଁ ମୁଇଁ ରହେଲି ସେନୁ ବୋଲ ତ। ଆଉ ସକାଲେ ଫେରିକା ବରଗଡ଼କେ ଇ କାଣା କି ଘରକେ ଫେର୍ ରିଟର୍ନ କରବାର୍ ଥିଲା, ଆଜ୍ଞାକର ଅଫିସ୍ ଯିବାର ଥିଲା କିନି, ହେଥିର୍ଲାଗି ବୋଲିକରି ଏଇଟା ପଲେଇ ଆସିଲି ମୁଇଁ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ଯଦି ଭିଡ଼ିଓ ଭଲ୍ ଲାଗିଥିବା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟଟେ କରିଦେବେ। ତ ଚାଲୁନ୍, ଫେର୍ ଦେଖାହେମା ନେକ୍ସଟ ଭିଡ଼ିଓରେ।